ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ। ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ପାଇଁ ଜଗତସିଂହପୁର ଓ ପୁରୀକୁ ରେଡ୍ ଆଲର୍ଟ। 15 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଫିକା ପଡ଼ିଲା ଦଶହରା। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ଉତ୍ସାହ ଉଦ୍ଦୀପନାର ସହ ଚାଲିଛି ମା ଜଗତଜନନୀଙ୍କ ପୂଜାର୍ଚ୍ଚନା। ବିଭିନ୍ନ ସ୍ଥାନରେ ହେବ ରାବଣ ପୋଡ଼ି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ। ଆଜିଠୁ କଂଗ୍ରେସର ପଦଯାତ୍ରା। ମାଲକାନଗିରି ମୋଟୁ ଅଞ୍ଚଳରୁ ଆରମ୍ଭ ହେବ ପଦଯାତ୍ରା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ 2 ଦିନ କାର୍ଯ୍ୟକ୍ରମ ପରେ ସମସ୍ତ 314 ବ୍ଲକରେ ହେବ ପଦଯାତ୍ରା। ଅନୁଗୁଳ ପୁଲିସକୁ ବଡ଼ ସଫଳତା। ବଡ଼ ସାଇବର ଠକେଇର କଲା ପର୍ଦ୍ଦାଫାଶ। ବ୍ୟବସାୟୀଙ୍କଠାରୁ ପ୍ରାୟ 51 ଲକ୍ଷ ଟଙ୍କା ଲୁଟ୍ ନେଇ ହୋଇଥିଲା ଅଭିଯୋଗ। ବାଲେଶ୍ୱରରୁ ଜାଲ ବିଛାଇଥିଲେ ସାଇବର ଠକ। ଏବଂ ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଦୁଇ ମହାନାୟକଙ୍କୁ ମନେ ପକାଉଛନ୍ତି ଦେଶବାସୀ।